ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋକୁଳକୁ, ଗୋକୁଳ ମାଟିକୁ ଆପଣମାନଙ୍କୁ ସ୍ୱାଗତ। କାରଣ ପ୍ରଭୁ କାଲି ଜନ୍ମଗ୍ରହଣ କରି ଆଜି ଗୋକୁଳକୁ ପ୍ରବେଶ କରିଛନ୍ତି ଏବଂ ଆମେ ଆଜି ନନ୍ଦ ଉତ୍ସବ ଗୋକୁଳରେ ହିଁ ଦେଖିବା। ତେଣୁ ଆଜି ଆମେ ଗୋକୁଳ ହିଁ ପହଞ୍ଚେଇଛେ। ଆସନ୍ତୁ, ପ୍ରଥମେ ଗୋକୁଳ ଆସି ପହଞ୍ଚିଲେ ଏଇ ଯମୁନା କୂଳରେ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆପଣ ସିଧା ଗୋକୁଳ ଗ୍ରାମକୁ ପ୍ରବେଶ କରିବେ ଏବଂ ଠାକୁରଙ୍କ ଦର୍ଶନ କରିବେ। ଜୟ ଜଗନ୍ନାଥ।
ले लो 10 रुपया दे दिए फूल भगवान को। ले लिए भगवान को फूल ले लिया भैया, फूल प्रसाद लेके जाओ, खाली नहीं आए भगवान का। फूल ले ना अपने अपना 10-10 रुपए का दिया मंदिर से आ रहे नंद बाबा की।
ଜୟ ଜୟ। ଏଇଟା ଗୋକୁଳ ଗାଁ। ଏଇ ଗାଁ ଗୋକୁଳ ଗାଁ ଗୋକୁଳ ସବୁ ନନ୍ଦମାନେ ହେଇଥିବ ତାଙ୍କୁ।
फूल ले लेना भैया बड़ा मंदिर को।
ବର୍ତ୍ତମାନ ଗୋକୁଳର ଏଇ ଗାଁ ଭିତରେ ପ୍ରବେଶ କରୁଛୁ। ଚାଲନ୍ତୁ, ସବୁ ଆଉ ଏଇଠାରେ ସବୁ ଠାକୁର ଆମେ ଦର୍ଶନ କରିସାରିଲା ପରେ ଗାଁ ଭିତରେ ପ୍ରବେଶ କରିବା।
प्रसाद लेके जाओ महात्मा जी, 10-10 रुपए का प्रसाद है, भोग लगा के घर ले जाना भैया।
ହଁ, ଏଇଟା ଦେଖିକି ଆସିଲେ ପରା। କାଲି ଆମର ମହାପ୍ରଭୁଙ୍କର ଜନ୍ମଦିନ ଥିଲା, ଶ୍ରୀକୃଷ୍ଣ ଭଗବାନ ଶ୍ରୀକୃଷ୍ଣଙ୍କର। ଏବଂ ପରେ ମଥୁରାରେ ଜନ୍ମ ହେଲା ପରେ ନନ୍ଦ ଗାଁକୁ ଗୋକୁଳ ଆସିଥିଲେ। ଆମେ ଆସି ଗୋକୁଳ ଗାଁରେ ଆସି ପ୍ରବେଶ କରିଛେ ଏବଂ ଗୋକୁଳର ପରିବେଶ ଆପଣଙ୍କୁ ଦେଖୁଥିଲେ। ଆଉ ଯେଉଁଠି ପୂତନା ବଧ ଆଉ ଗୋକୁଳ ଆଗମନ ସବୁର ଠାକୁରଙ୍କର ମାନଙ୍କର ଦର୍ଶନ ହୁଏ। ଆଉ ଗୋକୁଳର ଟୋଟାଲ ଦୃଶ୍ୟ ଆପଣଙ୍କୁ ଦେଖେଇଲୁ।
ବଧ, କୃଷ୍ଣଙ୍କ ଲୀଳା ସବୁ ଏଠି ଅଛି। ବଳରାମଙ୍କର। ହୁଁ। ଏଇଠି ଯାଉନି ମ। ଠକ ଗୁଡ଼ାକ।